ମନ ମୋର ଯାଇଛି ଲାଗି ଦେଖି ତୁମ ମୁଖର।
ତାପରେ
ଚୋର ହେ ପରଦେଶୀ କହୁଛି ପରିଚୟ, ଚୋର ହେ ପରଦେଶୀ କହୁଛି ପରିଚୟ, କର୍ଣ୍ଣାଟକ ରାଜ୍ୟ ମୋର ଘର। ବିକ୍ରମସେନ ମୋ ପିତାର, ବିକ୍ରମସେନ ମୋ ପିତାର। ଶୁଣିଲା ଯୁବକ ମୋ ପରିଚୟ?
ତାହେଲେ ତୁମ ରାଜ୍ୟ ହଉଛି କର୍ଣ୍ଣାଟକର,
ହଁ ହଁ।
ଆଉ ତୁମ ପିତାଙ୍କ ନାମ ହଉଛି ବିକ୍ରମସେନ।
ହଁ,
ସେ
ଆଉ ମୋ ନାଁଟା ହେଉଛି ପ୍ରାର୍ଥନା।
କଣ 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 କଣ? ପ୍ରାର୍ଥନା।
ହଁ ହଁ,
ଆରେ ବା, ବହୁତ ସୁନ୍ଦର ନାଁଟିଏ ତ।
ସତରେ ମୋ ନାଁଟା ତୁମକୁ ସୁନ୍ଦର ଲାଗିଲା?
ନା ଯେମିତି ଚିକେନଟା ମଧ୍ୟ ଠିକ ସେମିତି।
ମା।
ମୁଁ ଏଯାଏଁ ନା କେବେ ବି ଶୁଣି ନଥିଲି। ସତରେ ପ୍ରାର୍ଥନା, ସେ ତୁମ ସୁନ୍ଦର ଆଖି, ସେ ତୁମ ସୁନ୍ଦର ଚେହେରା, ସେ ତୁମ ଗୋଲାପି ଗୋଲାପି ଓଠ, ସତରେ ତୁମେ ଭାରି ସୁନ୍ଦର ଦିଶୁଛ। ସେଠି ପ୍ରାର୍ଥନା,
ହଁ,
ମୁଁ ସତ କହୁଛି, ସେ ତୁମକୁ ଥରେ ସେ ତୁମ ଆଖିରେ ଆଖି ମିଶେଇ ଦେବ ନା, ସତରେ ତୁମକୁ ନ ପ୍ରଶଂସା କରିକି ସେ ଆଉ ରହିପାରିବନି।
କଣ? ମା, ଏଇ କଥା ତମେ କହୁଛ? ମୁଁ ଦେଖିବାକୁ ସୁନ୍ଦର ଦେଖାଯାଉଛି?
ଆରେ ବହୁତ ସୁନ୍ଦର।
ହେଲେ ନାଇଁ ମ।
ତୁମକୁ ବିଶ୍ୱାସ ହଉନି, ସେମାନଙ୍କୁ ପଚାରିଲ ଯାଅ, ତାପରେ ବିଶ୍ୱାସ ହେଇଯିବ।
ନା ମ, ମୁଁ ବା କାହାକୁ ପଚାରିବି ଯେ? ତମେ ଯଦି କହିବ ମୁଁ ସୁନ୍ଦର ଦେଖାଯାଉଛି, ତାହେଲେ ତ ମୁଁ ସୁନ୍ଦର ଅଛି।
ଏ ପ୍ରାର୍ଥନା,
ଏ ପାଖ ପାଖ କାହିଁ ଆସୁଛ ଯେ?
ମୁଁ ତୁମ ପାଖକୁ ଆସୁଛି। ଆଚ୍ଛା ନା, ତୁମେ ପରିଚୟ ଦେଲା ବେଳେ ମୋ ପଛେ ପଛେ ଚାଲି ଆସିଛ, ଆଉ କହିଯାଉଛ ମୁଁ ତୁମ ପଛକୁ ଆସୁଛି। ଆରେ ମୁଁ ସେ ଭଳିଆ ପୁଅ ନୁହଁ, ବୁଝିଲ? ପ୍ରଥମେ ତ ଆସିଲ ଏଇ ଫୁଲ ଉଦ୍ୟାନକୁ, ଆଉ ଫୁଲଟା ନଷ୍ଟ କରିଦେଇକି ତୁମ ସଖୀ ସହଚରୀମାନଙ୍କୁ ଯିବା ପାଇଁ କହିଦେଲ, ଆଉ ଶେଷରେ ମୋ ପରିଚୟଟା ମଧ୍ୟ ନେଇଗଲ, ଆଉ ଶେଷରେ କହୁଛ ମୋ ପଛେ ପଛେ ଚାଲି ଆସୁଛ।
ପ୍ରଥମେ ଏତେ ସୁନ୍ଦର ଭାବରେ କଥା ହେଲ, ଏବେ ଏତେ ରାଗ
ଆରେ କହିଲି ନା, ଆରେ ତୁମେ ହିଁ ସେମିତି କଥା କହୁଛ, ମୋ ପଛରେ କାହିଁକି ଆସୁଛ ବୋଲି। ମୁଁ ତୁମ ପଛକୁ କାହିଁକି ଯିବି କହିଲ?
କାହିଁକି ଆସିବ ଯେ?
ଆରେ ମୁଁ ତୁମ ଚେହେରାର ପ୍ରଶଂସା କରୁଛି, ଜାଣିଛ? ଏ ପ୍ରାର୍ଥନା, ଜାଣିଛ?
କଣ? ହଁ, କଣ ମ?
କହିଦେ ତୁ, କହିଦେ ତୁ ଆଲୋ ହସିନା।
ହଁ।
କହିଦେ ତୁ, କହିଦେ ତୁ ଆଲୋ ହସିନା। ପ୍ରାର୍ଥନା।